ତେଣୁକରି ମୋର ଅସାଧୁ କର୍ମଚାରୀଙ୍କର ଏଇଟା କାମ ଅଟେ, ସେଇ ଅସାଧୁମାନଙ୍କୁ ଆପଣ ପର୍ଦ୍ଦାଫାଶ କରନ୍ତୁ।
ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଯୋଗୁଁ ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା କାରାଗାର। ହାର୍ଡକୋର କ୍ରିମିନାଲ ମାନେ ବଲାଙ୍ଗୀର ଜିଲ୍ଲା କାରାଗାରରେ ରହୁଛନ୍ତି। ତେବେ ଜେଲ୍ ଭିତରକୁ ଅବାଧ ଭାବେ ନିଶା ଦ୍ରବ୍ୟର ଚାଲାଣ ସହ ହାର୍ଡକୋର କ୍ରିମିନାଲଙ୍କ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଉଥିବା କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା କାରାଗାରର କୌଣସି ନା କୌଣସି କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଜେଲ୍ରେ ଡ୍ରି ବ୍ରଦର୍ସ, ପୁଞ୍ଜିଲାଲ ମେହେରଙ୍କ ସମେତ ଅନେକ ଦୁର୍ଦ୍ଧର୍ଷ ଅପରାଧୀ ବିଚାରାଧୀନ ବନ୍ଦୀ ଭାବେ ରହିଛନ୍ତି। ତେଣୁ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଚାରିଆଡ଼େ ସିସିଟିଭି କ୍ୟାମେରା ସହ ପୋଲିସ ପଇଁତରା ମାରୁଛନ୍ତି। ଏପରିକି ଅନ୍ତେବାସୀମାନଙ୍କୁ ଦେଖା କରିବାକୁ ଆସୁଥିବା ସମ୍ପର୍କୀୟଙ୍କ ସାମାନ ପତ୍ରକୁ କାରାଗାର କର୍ମଚାରୀ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଜେଲ୍ ବାହାରେ ଏତେ କଡ଼ା ପୋଲିସ ସୁରକ୍ଷା ରହିଥିଲେ ବି ଜେଲ୍ ଭିତରେ କିନ୍ତୁ ଚିତ୍ର ଭିନ୍ନ ରହିଛି। ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ରହିଥିବା ଦେଖିବାକୁ ମିଳିଛି। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଫଟୋ ଓ ଭିଡିଓରୁ ଏହା ସ୍ପଷ୍ଟ ବାରି ହେଉଛି। ଜେଲ୍ ଭିତରକୁ ଖୁଲ୍ଲମ ଖୁଲା ବିଡ଼ି, ଗୁଟଖା ଆଦି ଚାଲାଣ କରାଯାଉଛି। ସେହିପରି ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ଥିବା କୁଖ୍ୟାତ ଅପରାଧୀ ଧଳ ସାମନ୍ତଙ୍କୁ ଜେଲ୍ ପକ୍ଷରୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଉଥିବା ନେଇ ଭାଇରାଲ ହେଉଛି। ଜେଲ୍ କର୍ତ୍ତୃପକ୍ଷଙ୍କୁ ଅପରପକ୍ଷେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କାରାଗାରର କର୍ତ୍ତୃପକ୍ଷ। କାରାଗାର ଭିତରକୁ ମାଦକ ଦ୍ରବ୍ୟ ଯାଉନଥିବା କିମ୍ବା କୌଣସି ବିଚାରାଧୀନ ବନ୍ଦୀ କିମ୍ବା ଜେଲ୍ ଅନ୍ତେବାସୀଙ୍କୁ କୌଣସି ସ୍ୱତନ୍ତ୍ର ସୁବିଧା ଦିଆଯାଉନଥିବା କହିଛନ୍ତି। ବଲାଙ୍ଗୀର ଜିଲ୍ଲା କାରାଗାର ଅଧୀକ୍ଷକ ଉର୍ମିଳା ମିଞ୍ଜି ସରକାରଙ୍କ ଗାଇଡଲାଇନ ଅନୁସାରେ କାରାଗାର ପରିଚାଳିତ ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଉଥିବା ନେଇ ଅଧୀକ୍ଷକ ମିଞ୍ଜ ସୂଚନା ଦେଇଛନ୍ତି।
ଆମେ ଜିଲ୍ଲା କାରାଗାର ବଲାଙ୍ଗୀର ଅଧୀକ୍ଷକ ରୂପରେ କାର୍ଯ୍ୟରତ ଅଛି। ଏଇଟା କେଉଁଠୁ ଆସିଲା, କ'ଣ ଆସିଲା, ମୁଁ କହିପାରିବି ନାହିଁ। ଆଉ ଯିଏ ବି କରିଛି, ଏଇଟା ଆପଣ ଥାନାରେ କେସ୍ ଦିଅନ୍ତୁ, ଏହାର ସତ୍ୟାସତ୍ୟ ଜାଣନ୍ତୁ। ସରକାରଙ୍କ ଯାହା ସୁବିଧା ଅଛି, ସେଇ ସୁବିଧା ସେମାନେ ପାଉଛନ୍ତି, ସେଥିରେ କିଛି କହିବାର ନାହିଁ କି ମତ ରଖିବାର ନାହିଁ। ଫେକ୍ ତ ନିଶ୍ଚୟ, କାହିଁକି ଏଇଟା କେମିତି ହେଲା, କ'ଣ ହେଲା, ମୁଁ କିଛି ଜାଣିନାହିଁ। ଆଉ ଯେତେବେଳେ ମିଡ଼ିଆ ପେପର ବାହାର କଲା, ସେ ତାପରେ ମୁଁ ଜାଣିଲି ଯେ ଏଇଟା କେଉଁଠୁ ଆସିଲା, କେମିତି ଗଲା। ତେଣୁକରି ମୁଁ ଆପଣଙ୍କୁ କହୁଛି, ସେଇଟା କେସ୍ ଦିଅନ୍ତୁ, ଥାନାରେ ରେଜିଷ୍ଟର କରନ୍ତୁ ଯେ କି ସେଇଟା ମାନେ ବାହାର କରାଯାଉ ସେ ଲୋକଟା କିଏ। ନାଇଁ, ମଶାରୀ ଆଉ ପଙ୍ଖା ସମସ୍ତଙ୍କୁ ଦିଆହେଉଛି ସବୁ ୱାର୍ଡ଼ରେ। ହଁ, ଯେଉଁଠି ସର୍ଟେଜ୍ ପଡ଼ୁଛି, ଦୁଇ ଜଣରେ ଗୋଟେ ବି ମଶାରୀ ଲଗାଉଛନ୍ତି, କିନ୍ତୁ ସିଙ୍ଗିଲ୍ ଇଣ୍ଡିଭିଜୁଆଲ ବି ଇସ୍ୟୁ ଅଛି। ସ୍ପେଶାଲ ସୁବିଧା କଲେ ଦେଖନ୍ତୁ, ଆମର ଯାହାର ଡାଏଟ୍ ସ୍କେଲ୍ ଅଛି, ଡାଏଟ୍ ସ୍କେଲ୍ ଉପରେ ଦିଆହେଉଛି। ସେଇଠୁ କେତେବେଳେ ସର୍ଦ୍ଦାର କ'ଣ କାହାଠୁ ମାନେ କିଏ କହିକି କ'ଣଟା କରିକି ତାଙ୍କ ଦେଉଥିବେ, ସେଟା ମୁଁ କହିପାରୁନି। ସେଟା ଆମର ମ୍ୟାନେଜମେଣ୍ଟ ଉପରେ ଅଛି। ଇଏ ନାହିଁ ଯେ ତାଙ୍କର ବାହାର ଜିନିଷ ଆସିକି ଗଦା ଗଦା ତାଙ୍କୁ ରନ୍ଧା ଦିଆହେଉଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଯେହେତୁ ଏଇଟା ଭାଇରାଲ ବାହାରେ ହେଇଛି, ତେଣୁକରି ଥାନାରେ କେସ୍ ରେଜିଷ୍ଟର କରିକି ତାର ସତ୍ୟାସତ୍ୟକୁ ପ୍ରମାଣିତ କରନ୍ତୁ।
ମ୍ୟାଡ଼ାମ, ସବୁ
ସେଟା ସବୁ ଅସାଧୁ ବ୍ୟକ୍ତିଙ୍କର କାର୍ଯ୍ୟକଳାପ। ସେ ଯିଏ ହେଉଥିଲା କି ଯିଏ କରୁଛି, ତାକୁ ଆପଣ ପ୍ରମାଣିତ କରନ୍ତୁ। ମୋର ଅନୁରୋଧ ଏଇଟା।
ଆପଣଙ୍କ ଷ୍ଟାଫ୍ ହିଁ
ଏଇଟା ନିଶ୍ଚୟ, ଆଉ ଅନ୍ୟମାନଙ୍କର ପ୍ରବେଶ ନାହିଁ। ତେଣୁକରି ମୋର ଅସାଧୁ କର୍ମଚାରୀଙ୍କର ଏଇଟା କାମ ଅଟେ, ସେଇ ଅସାଧୁମାନଙ୍କୁ ଆପଣ ପର୍ଦ୍ଦାଫାଶ କରନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।